ତେବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର ଭାଙ୍ଗିଲା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମାଣିକପୁର ଗାଁର କମ୍ପା ଜେନା ଏବଂ ସୁରେଶ ମଲ୍ଲିକଙ୍କ ଘର କାନ୍ଥ ଭାଙ୍ଗିଯାଇଛି। ଗତକାଲିଠାରୁ ବର୍ଷା ଲାଗି ରହିଛି। ବିଭିନ୍ନ ଜାଗାରେ ପାଣି ଜମି ରହିଥିବାରୁ ପୁରୁଣା କାନ୍ଥଗୁଡ଼ିକ ପଡ଼ିଯାଇଛି। ଦୁଇଟି ଘରେ 6 ଜଣ ରହିଥିଲେ ମଧ୍ୟ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ମାଣିକପୁର ସରପଞ୍ଚ ତଦାରଖ କରିଛନ୍ତି। ଯଥାଶୀଘ୍ର ପକ୍କା ଘର ସହିତ ସରକାରୀ ସହାୟତା ଯୋଗାଇବା ପାଇଁ ଦାବି ହୋଇଛି। ସେପଟେ କୋରାପୁଟରେ ବି ଲାଗି ରହିଛି ବର୍ଷା। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାରୁ ରାସ୍ତାଘାଟ, ନଦୀ ନାଳ ପାଣିରେ ଫୁଲି ଉଠିଛି। ଲମତାପୁଟ ବ୍ଲକର ମୁଖ୍ୟ ରାସ୍ତାରେ 2 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଏକ ପ୍ରକାର ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସେପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ବର୍ଷା ହେଉଛି, କେତେବେଳେ ଖରା ଆଉ କେତେବେଳେ ବର୍ଷା ସହିତ ପବନ। ଏ ଲଘୁଚାପ ବର୍ଷା ଚାଷୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ଅସ୍ତରଙ୍ଗ ଅଞ୍ଚଳରେ ଯେଉଁ ନିଅଣ୍ଟିଆ ବର୍ଷା ଯୋଗୁଁ ଚଳିତ ଖରିଫ ଧାନ ଫସଲରେ ମରୁଡ଼ିର ଆଶଙ୍କା ଥିଲା, ତାହା ଏବେ ବର୍ଷା ହେବା ଫଳରେ ଧାନ ରୁଆ ହୋଇପାରିବ ବୋଲି ଚାଷୀ ଆଶା ରଖିଛନ୍ତି। ଏବେ ସୁଦ୍ଧା ଯେଉଁ ପରିମାଣରେ ବର୍ଷା ହେଉଛି, ତାହା ନିଅଣ୍ଟିଆ ପରିସ୍ଥିତିରେ ସୁଧାର ଆସିବାର ସହଜ ନୁହେଁ ବୋଲି ଚାଷୀ କହିଛନ୍ତି।
ହଁ, ଆମେ ତ ଶୁଣୁଛୁ ତାପରେ ତାପରେ ଲଘୁଚାପ କରାଯାଉଛି, ମେଘ ଫଳୁଛି। ଏଇଆ ଲଘୁଚାପ ଖୁବ୍ କଲେଣି। ଆମେ ପୁରୀ ଜିଲ୍ଲା ଟୋଟାଲି ବର୍ଷା ଏଇଆ।
କିନ୍ତୁ ଆଜି ଟିକେ ବର୍ଷା ହେଲା।
ଆଜି ଟିକେ କ'ଣ ମାଟିରୁ ଗଡ଼ି ପଡ଼ିଲା।
ହେଲା ଏମିତି ବର୍ଷା?
ନା, ବର୍ଷା ନଥିଲା। ଏ ହାୱା ବି ଆଜି ଏମିତି ନଥିଲା, ଏମିତି ହାୱା ନଥିଲା ବର୍ଷା। ଆମେ କହିଲୁ ବୁଡ଼ିଯିବ, ବର୍ତ୍ତମାନ ଏଇ ଗଲା ଚାଲିଗଲା। ଆଉ କ'ଣ ବର୍ଷା ୟା ପରେ ଭରସା ଅଛି? ସାର ଥୁଆ ହେଇଛି ବିଲରେ, ଖରା ଗରମରେ ପକେଇ ପାରୁନି।
ମୋ ଦୁଃଖ ତମେ କେମିତି ଜାଣିବ? ପାଇଁ ଘର ଟିକେ ଦିଅ ଆଉ।
ବର୍ଷାରେ ପଡ଼ିଗଲା?
ବର୍ଷାରେ ପଡ଼ିଗଲା, ଶୋଇଥିଲୁ।
ଆଇନାହାନ୍ତି ଅଫିସର?
ନାଇଁ, କିଏ ଆଇନାହାନ୍ତି। ମୁଁ କୁଆଡେ ଯିବି ଆକୁ ଧରିକିରି? ମୋ ଆଜ୍ଞା, ମୁଁ କଣ କରିବି? ମତେ କୋଉଠି ବାସ ଟିକେ ଦିଅ, ମୁଁ କଣ କରିବି?
ତେବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର ଭାଙ୍ଗିଲା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମାଣିକପୁର ଗାଁର କମ୍ପା ଜେନା ଏବଂ ସୁରେଶ ମଲ୍ଲିକଙ୍କ ଘର କାନ୍ଥ ଭାଙ୍ଗିଯାଇଛି। ଗତକାଲିଠାରୁ ବର୍ଷା ଲାଗି ରହିଛି। ବିଭିନ୍ନ ଜାଗାରେ ପାଣି ଜମି ରହିଥିବାରୁ ପୁରୁଣା କାନ୍ଥଗୁଡ଼ିକ ପଡ଼ିଯାଇଛି। ଦୁଇଟି ଘରେ 6 ଜଣ ରହିଥିଲେ ମଧ୍ୟ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ମାଣିକପୁର ସରପଞ୍ଚ ତଦାରଖ କରିଛନ୍ତି। ଯଥାଶୀଘ୍ର ପକ୍କା ଘର ସହିତ ସରକାରୀ ସହାୟତା ଯୋଗାଇବା ପାଇଁ ଦାବି ହୋଇଛି। ସେପଟେ କୋରାପୁଟରେ ବି ଲାଗି ରହିଛି ବର୍ଷା। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାରୁ ରାସ୍ତାଘାଟ, ନଦୀ ନାଳ ପାଣିରେ ଫୁଲି ଉଠିଛି। ଲମତାପୁଟ ବ୍ଲକର ମୁଖ୍ୟ ରାସ୍ତାରେ 2 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଏକ ପ୍ରକାର ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସେପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ବର୍ଷା ହେଉଛି, କେତେବେଳେ ଖରା ଆଉ କେତେବେଳେ ବର୍ଷା ସହିତ ପବନ। ଏ ଲଘୁଚାପ ବର୍ଷା ଚାଷୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ଅସ୍ତରଙ୍ଗ ଅଞ୍ଚଳରେ ଯେଉଁ ନିଅଣ୍ଟିଆ ବର୍ଷା ଯୋଗୁଁ ଚଳିତ ଖରିଫ ଧାନ ଫସଲରେ ମରୁଡ଼ିର ଆଶଙ୍କା ଥିଲା, ତାହା ଏବେ ବର୍ଷା ହେବା ଫଳରେ ଧାନ ରୁଆ ହୋଇପାରିବ ବୋଲି ଚାଷୀ ଆଶା ରଖିଛନ୍ତି। ଏବେ ସୁଦ୍ଧା ଯେଉଁ ପରିମାଣରେ ବର୍ଷା ହେଉଛି, ତାହା ନିଅଣ୍ଟିଆ ପରିସ୍ଥିତିରେ ସୁଧାର ଆସିବାର ସହଜ ନୁହେଁ ବୋଲି ଚାଷୀ କହିଛନ୍ତି।
ହଁ, ଆମେ ତ ଶୁଣୁଛୁ ତାପରେ ତାପରେ ଲଘୁଚାପ କରାଯାଉଛି, ମେଘ ଫଳୁଛି। ଏଇଆ ଲଘୁଚାପ ଖୁବ୍ କଲେଣି। ଆମେ ପୁରୀ ଜିଲ୍ଲା ଟୋଟାଲି ବର୍ଷା ଏଇଆ।
କିନ୍ତୁ ଆଜି ଟିକେ ବର୍ଷା ହେଲା।
ଆଜି ଟିକେ କ'ଣ ମାଟିରୁ ଗଡ଼ି ପଡ଼ିଲା।
ହେଲା ଏମିତି ବର୍ଷା?
ନା, ବର୍ଷା ନଥିଲା। ଏ ହାୱା ବି ଆଜି ଏମିତି ନଥିଲା, ଏମିତି ହାୱା ନଥିଲା ବର୍ଷା। ଆମେ କହିଲୁ ବୁଡ଼ିଯିବ, ବର୍ତ୍ତମାନ ଏଇ ଗଲା ଚାଲିଗଲା। ଆଉ କ'ଣ ବର୍ଷା ୟା ପରେ ଭରସା ଅଛି? ସାର ଥୁଆ ହେଇଛି ବିଲରେ, ଖରା ଗରମରେ ପକେଇ ପାରୁନି।
ମୋ ଦୁଃଖ ତମେ କେମିତି ଜାଣିବ? ପାଇଁ ଘର ଟିକେ ଦିଅ ଆଉ।
ବର୍ଷାରେ ପଡ଼ିଗଲା?
ବର୍ଷାରେ ପଡ଼ିଗଲା, ଶୋଇଥିଲୁ।
ଆଇନାହାନ୍ତି ଅଫିସର?
ନାଇଁ, କିଏ ଆଇନାହାନ୍ତି। ମୁଁ କୁଆଡେ ଯିବି ଆକୁ ଧରିକିରି? ମୋ ଆଜ୍ଞା, ମୁଁ କଣ କରିବି? ମତେ କୋଉଠି ବାସ ଟିକେ ଦିଅ, ମୁଁ କଣ କରିବି?